ନିର୍ବାଚନ ପାଇଁ ସବୁ ଦଳରେ ପ୍ରାର୍ଥୀ ତାଲିକାକୁ ନେଇ ଜୋରଦାର କସରତ ଚାଲିଥିବା ପଲିଟିକ୍ସରେ ଫିଲ୍ମ ଷ୍ଟାରମାନେ ବି ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। 2014 ତୁଳନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 3 ଜଣ ଷ୍ଟାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ପାଇଛନ୍ତି। ଆଉ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଫିଲ୍ମ ଷ୍ଟାରକୁ ପ୍ରାର୍ଥୀ କରିଛନ୍ତି।
ପଲିଟିକ୍ସରେ ଫିଲ୍ମ ଷ୍ଟାର ଅନୁଭବ ମହାନ୍ତି, ଅପରାଜିତା ମହାନ୍ତି ଓ ପିଙ୍କି ପ୍ରଧାନ। ସିନେ ପରଦାର ଏହି ଚର୍ଚ୍ଚିତ ଚେହେରା ବର୍ତ୍ତମାନ ରାଜନୀତିରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅନୁଭବ। ପୂର୍ବରୁ ବିଜେଡି ଟିକେଟରୁ ରାଜ୍ୟସଭା ସାଂସଦ ବନିଥିଲେ ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ଲୋକସଭା ଲଢ଼େଇ ପାଇଁ ମଇଦାନରେ ଓଲିଉଡ ସୁପରଷ୍ଟାର। କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡିରୁ ବିଦା ହୋଇ ବିଜେପି ପ୍ରାର୍ଥୀ ବନିଥିବା ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ଓଲିଉଡର ଏହି ସୁପରଷ୍ଟାର।
ମୁଁ ମୋର ନେତା ନବୀନ ବାବୁଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ମୋ ଦଳ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ମୋ ଉପରେ ସେମାନେ ଏତେ ବିଶ୍ୱାସ ଦେଖାଇ ପାରିଲେ। ମୁଁ ସେମାନଙ୍କୁ କେବେ ନିରାଶ କରିବି ନାହିଁ। ବହୁତ ପରିଶ୍ରମ କରିବି, ସମସ୍ତଙ୍କୁ ଏକାଠି ନେଇ ଆଗକୁ ଯିବି ଏବଂ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଗୁରୁଜନମାନଙ୍କୁ, ପ୍ରତ୍ୟେକଟି ଭୋଟର୍ସ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଏକାଠି ନେଇ ସାଙ୍ଗରେ ଚାଲିବି।
ସେହିପରି ବିଜେପିରୁ ଭୁବନେଶ୍ୱର ଉତ୍ତର ବିଧାନସଭା ପାଇଁ ପ୍ରାର୍ଥୀ ବନିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। 2014 ନିର୍ବାଚନ ବେଳେ ଅପରାଜିତା କଂଗ୍ରେସରେ ସାମିଲ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପଦ୍ମ ଧରିଛନ୍ତି ଓଲିଉଡର ଏହି ବର୍ଷିଆନ ଅଭିନେତ୍ରୀ।
2014 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରୁ କଟକ ଲୋକସଭା ଆସନରେ ଲଢ଼ି ପରାସ୍ତ ହୋଇଥିଲେ ଅପରାଜିତା ମହାନ୍ତି। ଆଉ ଏଥର ବିଜେପି ଟିକେଟ୍ ନେଇ ନିଜର ଭାଗ୍ୟ ପରୀକ୍ଷା କରିବେ ଓଲିଉଡର ଏହି ଅଭିନେତ୍ରୀ।
ବିଜେପି ପ୍ରାର୍ଥୀ ତାଲିକାରେ ଆଉ ଜଣେ ଷ୍ଟାର ଚେହେରା ହେଉଛନ୍ତି ପିଙ୍କି ପ୍ରଧାନ। ଏଥର ଦିଗପହଣ୍ଡିରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ ପିଙ୍କି। ବେଶ କିଛି ବର୍ଷ ଧରି ବିଜେପିରେ ସକ୍ରିୟ ଥିବା ପିଙ୍କି ବିଜେପୁର ଉପନିର୍ବାଚନରେ ଦଳ ପାଇଁ ପ୍ରଚାର କରିଥିଲେ। ଆଉ 2019 ନିର୍ବାଚନରେ ଷ୍ଟାର କ୍ୟାମ୍ପେନର କରିବା ସହ ନିର୍ବାଚନରେ ଟିକେଟ ଦେଇଛି ବିଜେପି। ଦିଗପହଣ୍ଡିରେ ବିଜେଡିର ହେଭିୱେଟ୍ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିପକ୍ଷରେ ଲଢ଼ିବେ ଏହି ଓଲିଉଡ ଅଭିନେତ୍ରୀ।
ମୁଁ କହିବି ସେ ଟିକେଟଟି ମୋର ନୁହେଁ। ଏ ଟିକେଟଟି ମୁଁ ମୋଦିଙ୍କ ପ୍ରତିନିଧି ହେଇକି ଯାଇଛି ଏବଂ ଦଳ ନିଷ୍ପତ୍ତି କରିଛି, ସେଥିପାଇଁ ଦଳ ପ୍ରତି କୃତଜ୍ଞତା ଅର୍ପଣ କରୁଛି। ଏବଂ ଏ ଟିକେଟଟି ହେଉଛି ବିକାଶର ଟିକେଟ। ଦିଗପହଣ୍ଡିର ପ୍ରତ୍ୟେକଟି ବାସିନ୍ଦାଙ୍କ ପାଇଁ ବିକାଶର ଟିକେଟ ଧରିକି ମୁଁ ଯାଉଛି।
ଫିଲ୍ମ ଷ୍ଟାର ପଲିଟିକ୍ସକୁ ଆସିବା କିଛି ନୂଆ କଥା ନୁହେଁ। ହେଲେ ଗତ ବର୍ଷ ତୁଳନାରେ ଏଥର ଖୁବ୍ କମ୍ ସିନେ ଚେହେରାଙ୍କୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦଳ ଟିକେଟ ଦେଇଥିବା ବେଳେ ଆକାଶ ଅରିନ୍ଦମଙ୍କ ଭଳି ଅଭିନେତା ବି ଟିକେଟ ଆଶାୟୀ ଅଛନ୍ତି। Bureau report, Kanak news.